ଭୁଶୁଡିଲା ଦୟା ନଦୀ ବନ୍ଧ, ବଢ଼ିଲା ଚିନ୍ତା। ବାରମ୍ବାର ଗୋଟିଏ ସ୍ଥାନରେ ଦବୁଛି ଦୟା ନଦୀ ବନ୍ଧ। ଧସିଗଲା ୨୦୦ ମିଟରରୁ ଅଧିକ କଂକ୍ରିଟ୍ ବନ୍ଧ। ବନ୍ଧ ଦବିବାରୁ ଭୟଭୀତ ୨୦ ଖଣ୍ଡ ଗାଁର ଲୋକେ। ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପୁରୀ ଜିଲ୍ଲା କଣାସ ବ୍ଲକର ଜଙ୍କିଆଗଡ଼ ସାହିଠାରୁ ଗଡ଼ିଶାଗୋଦା ପର୍ଯ୍ୟନ୍ତ ନିର୍ମାଣ ହୋଇଛି ବନ୍ଧ। ବସନ୍ତପୁର ନିକଟ କଣ୍ଟାବଣିଆଠାରେ ଦୟା ନଦୀ ବନ୍ଧ ଦବିବା ପରେ ନଦୀକୂଳିଆବାସୀଙ୍କ ଚିନ୍ତା ବଢ଼ିଛି। ପୂର୍ବରୁ ଅକ୍ଟୋବର ଏବଂ ନଭେମ୍ବର ମାସ ୨୦୨୩ରେ ଦୁଇଥର ଲେଖାଏଁ ଭୁଶୁଡ଼ିଥିଲା। ଏହାପରେ ମରାମତି ମଧ୍ୟ କରିଥିଲା ଜଳସମ୍ପଦ ବିଭାଗ। ପୁଣି ଥରେ ୨୦୦ ମିଟର ବନ୍ଧ ଦବିବା ସହିତ ଏକ ମାସ ହେବ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ଏ ବନ୍ଧରେ ଆଉ ଏବେ ଯେଉଁ 108 ଆସୁଛି, 102 ଆସୁଛି, ସେମାନେ ଗଲା ଭଳି ଅବସ୍ଥାରେ ନାହିଁ। ତେଣୁ ସେପଟେ ବିନ୍ଧଣ ନଦୀ ଦେଇକି ବୁଲିକି ଆସିକି ଗାଡ଼ି ସବୁ ଯିବା ଆସିବା କରୁଛି। ଏଇଟା ହେଉଛି 5ଟା ପଞ୍ଚାୟତର ମୁଖ୍ୟ ରାସ୍ତା। ତେଣୁ ଏ ରାସ୍ତାରେ ଏଇଭଳି ଅବସ୍ଥା 2-3 ବର୍ଷ ହେଲା ଲାଗି ରହିଛି। ଏଠି ଯେଇ ଯିଏ ଆସୁଛନ୍ତି ତାଙ୍କର ଏମିତି ଗୋଟେ ବୋଲ୍ଡର ପ୍ୟାକିଂ ଶୁଳା ବାଡ଼େଇକି ରଖିଛନ୍ତି, ତା ତଳେ ଯାହାର ଯାହା ଅବସ୍ଥା ହେଇଛି ତାକୁ କିଛି ଦେଖାରେଖା ଠିକରେ କରୁନାହାନ୍ତି, ଯେଉଁଟାକି ଆଜିର ଏ ଅବସ୍ଥା।
ପୂର୍ବରୁ ଆଗେ ଭାଗିକିରି ଏମିତି ଭୁଶୁଡ଼ି ଯାଇଥିଲା, କାମ ବି ହେଇଥିଲା। ଫେଣି ଏବେ 4 ମାସ ହେଲା ଭାଗିକି ଗୋଟା ଗୋଟା ଥାକ ଛିଡ଼ୁଛି, ଲୋକ ବି ଜାଣୁନାହାନ୍ତି। ସେଇଥିରେ ଯାହା ଦୁଃଖରେ ଯିଏ ପଳେଇଛନ୍ତି। ଡର ଲାଗୁଛି, ପୁରା ଡର ଲାଗୁଛି। ଏଠି କ'ଣ କାହାର ଆଶଙ୍କା ଅଛି କ'ଣ? ଏଠି ବି ଦୁଇ ଜାଗା ଦୁଇ ତିନି ଜାଗାରେ ବି ଲୋକ ଡେଥ୍ ବି ହେଲେଣି ଏ ରାସ୍ତାରେ।
ବନ୍ଧ ଦବିବା ପରେ ରାସ୍ତା ବନ୍ଦ ଥିବା ପୋଷ୍ଟର ମାରିଦେଇ ଏକ ମାସ ହେବ ଚୁପ୍ ବସିଛି ବିଭାଗ। ଫଳରେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ନାକେଦମ ହେଉଛନ୍ତି। ବାରମ୍ବାର ଗୋଟିଏ ସ୍ଥାନରେ କାହିଁକି ଦବୁଛି ନଦୀବନ୍ଧ? ନଦୀ ଖୋଳା ଯୋଗୁଁ ବନ୍ଧ ଦବୁଥିବା ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ହେଲେ କାରଣ ଖୋଜି ପାଉନି ଜଳସମ୍ପଦ ବିଭାଗ। ଗଡ଼ିଶାଗୋଦା ଥାନା ସହିତ ଡାକ୍ତରଖାନାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏପରି ଅବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ବନ୍ଧର ପୁରା ଅବସ୍ଥା ଖରାପ, ଆଉ ଯିବା ଆସିବା ଭୟ ଲାଗିବନି? ଆମେ ଯେହେତୁ ଦୂରେଇକିରି ସେପଟେ ଯାଉଛୁ, ଏ ରାସ୍ତା ପୁରା ଫାଟିକିରି ଦବି ଦବିକି ତଳକୁ ଯାଉଛି। ଯେହେତୁ ଆଗରୁ କିଛି ନାହିଁ, ଆମର ଆଗେ ସେ ନଥିଲା, ଏତେ ଏତେ ବାଟ ଗାଡ଼ି ଫସି ଯାଉଥିଲା। ହଉ, ସେୟାକୁ ମରାମତ କଲେ 3 ବର୍ଷର ବେପାର, ପାଣି ଛାଡ଼ିଲେ ଇଏ ବନ୍ଧ ଫାଟୁଛି।
ପ୍ରତ୍ୟେକ ବର୍ଷ ଦୟା ନଦୀର କଣ୍ଟାବଣିଆ ବାଙ୍କ ନିକଟରେ ବନ୍ଧ ଭୁଶୁଡୁଛି। ଇରିଗେସନ ବିଭାଗ ପକ୍ଷରୁ ବନ୍ଧକୁ ମରାମତି ବି କରାଯାଉଛି, କିନ୍ତୁ ପୁନର୍ବାର ପୁଣି ବନ୍ଧ ଭୁଶୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କେତେବେଳେ ଯେ ଇଏ ବନ୍ଧରେ ଜୀବନ ଯାଇପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ଥାୟୀ ସମାଧାନ କ'ଣ ହେବ ସେ ନେଇକି ବିଭାଗ ଏପର୍ଯ୍ୟନ୍ତ ବି ଆକଳନ କରିପାରୁନି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।